ଗଜପତି ଜିଲ୍ଲା ଗସ୍ତରେ 5ଟି ସଚିବ ଭି.କେ. ପାଣ୍ଡିଆନ ସାଙ୍ଗରେ ଥିଲେ ଗ୍ରାମ୍ୟ ଉନ୍ନୟନ କମିଶନର ବୀର ବିକ୍ରମ ଯାଦବ ଏବଂ କ୍ରୀଡ଼ା ଯୁବ ବ୍ୟାପାର ସଚିବ ଆର୍ ଭିନିଲ କ୍ରିଷ୍ଣା। ମୋହନା ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆରେ ପହଞ୍ଚିବା ପରେ 5ଟି ସଚିବଙ୍କୁ ଦିଆଯାଇଥିଲା ଭବ୍ୟ ସ୍ୱାଗତ। ଏହାପରେ 5ଟି ସଚିବ ସ୍ଥାନୀୟ ଲୋକଙ୍କ ସହ ମିଶି ସେମାନଙ୍କ ଦାବିପତ୍ର ଗ୍ରହଣ କରିବା ସହ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ମୋହନା ଖେଳପଡ଼ିଆରେ ପ୍ରାୟ 40 ମିନିଟ୍ ରହିବା ପରେ ଜିରାଙ୍ଗ ଅଭିମୁଖେ ଯାଇଥିଲେ। ଏହି ସମୟରେ ସେ ବିଜୁ ଏକ୍ସପ୍ରେସୱେ ରାସ୍ତା ନିର୍ମାଣ କାର୍ଯ୍ୟର ତଦାରଖ କରିଥିଲେ। ବ୍ରହ୍ମପୁରଠାରୁ ଜୟପୁର ପର୍ଯ୍ୟନ୍ତ 317.853 କିଲୋମିଟର ରାସ୍ତା ନିର୍ମାଣ ପାଇଁ 5178 କୋଟି 14 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। ସେଥିରୁ ଗଜପତି ଜିଲ୍ଲାରେ 59.200 କିଲୋମିଟର ରାସ୍ତା ନିର୍ମାଣ ପାଇଁ 1086 କୋଟି 98 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। ଏହାପରେ ସେ ଜିରାଙ୍ଗରେ ପହଞ୍ଚି ସେଠାରେ କଲେଜ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ଡିସେମ୍ବର ସୁଦ୍ଧା ଜିଲ୍ଲାର ସମସ୍ତ କଲେଜକୁ ସ୍ମାର୍ଟ କଲେଜରେ ପରିଣତ କରାଯିବ ବୋଲି ଏହି ଅବସରରେ 5ଟି ସଚିବ କହିଛନ୍ତି। ଏହାପରେ ସେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ବର୍ଗର ଲୋକଙ୍କୁ ଭେଟି ସେମାନଙ୍କ ସମସ୍ୟା ପଚାରି ବୁଝିଥିଲେ। 5ଟି ସଚିବଙ୍କୁ ଭେଟି ଛାତ୍ରଛାତ୍ରୀ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ଆପଣମାନଙ୍କୁ କଲେଜ ଦରକାର ନା କି ନାହିଁ? ଦରକାର ନା? ଠିକ ଅଛି, ଆପଣମାନେ ଯଦି ଚାହିଁବେ ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଖୁସିରେ ଖବର ଦେବେ କଲେଜ ପାଇଁ। ଠିକ ଅଛି, ଆଶା କରିବା ଏଇଠି +3 କଲେଜ ଆସିବ, ଆପଣଙ୍କ ପିଲା ଛୁଆ ବେଶୀ ଦୂର ନା ଯାଇକି ଏଇଠି ଭଲ ଭାବରେ ପାଠ ପଢିପାରିବେ।
ବହୁତ ଖୁସି ସେମାନଙ୍କ ତାଙ୍କ ସହ ମିଶି ଆମର କଲେଜର ଯେଉଁ ମୌଳିକ ଅବସ୍ଥା ଗୁଡ଼ିକ ଅଛି, ଯେଉଁଗୁଡ଼ାକ ପ୍ରୋବ୍ଲେମ୍ ଅଛି, ତାକୁ ଜଣେଇଲୁ ଆମେ। ଯେମିତିକି ଆମ କଲେଜ ପାଇଁ ବଏଜ୍ ହଷ୍ଟେଲ ଗୋଟେ ଦରକାର, ଇନଡୋର ଷ୍ଟାଡ଼ିୟମ୍ ଦରକାର, ଟେନିସ୍ ବଲ୍ ପାଇଁ ଷ୍ଟାଡ଼ିୟମ୍ ଦରକାର, ଏକ୍ସେଟ୍ରା ବହୁତ କିଛି ପ୍ରୋବ୍ଲେମ୍ ଜଣେଇଲୁ। ସେ କହିଲେ ସେଗୁଡ଼ାକ ସବୁ କିଛି ସମ୍ଭବ ହୋଇପାରିବ। 3 ମାସ ଭିତରେ ସେ କାମ କରିବା ପାଇଁ ଆମକୁ ପ୍ରତିଶ୍ରୁତି ମାଗିଲେ, କେତେ ଦିନ ତମେ କରିବା ପାଇଁ ଚାହୁଁଛ? ଆମେ କହିଲୁ 3 ମାସ ଭିତରେ ଆମକୁ ଦରକାର।
He has promised to implement all our grievances. He has heard it, and we have asked for him the help that we need new constructions, indoor stadium, new boys hostel, and also volleyball court.
5ଟି ସଚିବଙ୍କ ଦୁଇଦିନିଆ ଗଜପତି ଜିଲ୍ଲା ଗସ୍ତକୁ ନେଇ ଉଭୟ ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଖୁବ୍ ଶୀଘ୍ର ବିଜୁ ଏକ୍ସପ୍ରେସ୍ we କାମ ଶେଷ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ସମୀକ୍ଷା କରିବାକୁ ଆସିଥିଲେ, ମୁଖ୍ୟମନ୍ତ୍ରୀ ଅଫିସର ଟିମ୍ ଆସିଥିଲେ, ସାର୍ ଆସିଥିଲେ, ବ୍ଲକ୍ ସେକ୍ରେଟାରୀ ସାର୍ ଥିଲେ, EIC ଥିଲେ। ବିଜୁ ଏକ୍ସପ୍ରେସୱେର ଯେଉଁଟା ଆମର କରାହେଉଛି, ଯେଉଁଟା ଲ୍ୟାଣ୍ଡ ଆକ୍ୱିଜିସନ୍ ହେବ, ସେଇଟାକୁ ଆନାଉନ୍ସ କରିଲେ। ଏବେ ଆମର ଟନେଲଟା ଫିନିଶ୍ ହେଇଯାଇଛି, ତ ସେ ଫିନିସିଂ ଟନେଲଟା ଦେଇକି ତା ସହିତ ଆମର RNRରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କର କ'ଣ କ'ଣ ଗ୍ରିଭେନ୍ସ ଇସ୍ୟୁଜ୍ ଅଛି ତାକୁ ବି କଭର୍ କରିବେ।
5ଟି ସଚିବଙ୍କ ଗସ୍ତକୁ ନେଇ ସବୁ ବର୍ଗର ଲୋକେ ଉତ୍ସାହିତ। ସେମାନେ ସଚିବଙ୍କୁ ଭେଟି ନିଜର ସମସ୍ୟା ଜଣାଇଥିବା ବେଳେ ଅତିଶୀଘ୍ର ଏହାର ସମାଧାନ ହେବ ବୋଲି ଆଶା ରଖିଛନ୍ତି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।